ଓଡ଼ିଶାର ପ୍ରମୁଖ ପ୍ରାକୃତିକ ହ୍ରଦମାନଙ୍କର ନାମ, ସେମାନଙ୍କର କ୍ଷେତ୍ରଫଳ ଏବଂ ଅବସ୍ଥିତି ସମ୍ପର୍କରେ ଜାଣିବା। ଓଡ଼ିଶାର ସବୁଠାରୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା। ଏହାର କ୍ଷେତ୍ରଫଳ 515 ବର୍ଗ କିଲୋମିଟର। ତିନି ଗୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଅଞ୍ଚଳରେ ଏହା ଅବସ୍ଥିତ। ମଧୁର ଜଳର ହ୍ରଦ ହେଉଛି ଅଂଶୁପା। ଏହାର କ୍ଷେତ୍ରଫଳ 42 ବର୍ଗ କିଲୋମିଟର। ଏହା କଟକରେ ଅବସ୍ଥିତ। ସର, ଏହି ହ୍ରଦର କ୍ଷେତ୍ରଫଳ 15 ବର୍ଗ କିଲୋମିଟର। ଏହା ପୁରୀଠାରେ ଅବସ୍ଥିତ। କାଞ୍ଜିଆ ହ୍ରଦ 134 ଏକର। ଏହାର କ୍ଷେତ୍ରଫଳ ହେଉଛି 134 ଏକର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନନ୍ଦନକାନନ ଚିଡ଼ିଆଖାନା ପାଖରେ ଏହା ଅବସ୍ଥିତ। ଭେଜିପୁଟ, ଏହି ହ୍ରଦର କ୍ଷେତ୍ରଫଳ 157 ଏକର। ଏହା ଭଞ୍ଜନଗର, ଗଞ୍ଜାମରେ ଅବସ୍ଥିତ। ଟମ୍ପଡ଼ା ହ୍ରଦ, ଏହାର କ୍ଷେତ୍ରଫଳ 5 ଏକର। ଏହା ଖୋର୍ଦ୍ଧାରେ ଅବସ୍ଥିତ। ଜାଣିଲେ ଓଡ଼ିଶାର ପ୍ରମୁଖ ପ୍ରାକୃତିକ ହ୍ରଦଗୁଡ଼ିକର ନାମ, କ୍ଷେତ୍ରଫଳ ଏବଂ ସେମାନଙ୍କର ଅବସ୍ଥିତି ସମ୍ପର୍କରେ।